ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଇ ତୁଳସୀ ଚଉରାଟା ଅନଲାଇନ୍ ଅର୍ଡ଼ର କରିଥିଲୁ ଆମେ। ତୁଳସୀ ଗଛ ଲଗେଇ ଦେଇଛୁ ଆଜି। କାଲିକି ନନା ଆସିକି ଟିକେ ପୂଜା କରିଦେବେ। କେମିତି ଲାଗୁଛି କମେଣ୍ଟରେ କହିବେ। ନୂଆ ଜାଗାକୁ ଆସିକିନା ସବୁ ସେଟଅପ୍ କରିବାକୁ 2-3 ମାସ ଲାଗିଯାଏ ନା। ତ ଆମର ଡ୍ରେସିଂ ଟେବୁଲ୍ ମିରରଟା ଆଣିଲା ବେଳେ ଭାଙ୍ଗି ଯାଇଥିଲା, ତ ଆଜି ଗୋଟେ ନୂଆ ମିରର ଆଣିକି ସେ ଲଗେଇଦେଲେ। ଧୀରେ ଧୀରେ ୱିକେଣ୍ଡରେ ରୁମ୍ରେ ବାକି ଥିବା କାମ ଗୁଡ଼ା ସବୁ ଚାଲିଛି। ଆଉ ତ ଆଜି ହେଉଛି ଶନିବାର। ଆମ ରୁମ୍ ସାଇଡ଼୍ରେ କାଳୀ ମାଆଙ୍କ ମନ୍ଦିର ଅଛି। ଶନିବାର ହେଲେ ଇଭିନିଂରେ ବହୁତ ଲୋକ ଆସନ୍ତି, ଆମ ଝରକାକୁ ଦେଖାଯାଆନ୍ତି, ତ ଭିଡ଼ିଓଟା ବନେଇ ଦେଇଥିଲି। ତାପରେ ମିଷ୍ଟର ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ସେଇଠୁ ସେ ନେଇକି ଆସିଛନ୍ତି ସିଙ୍ଗଡ଼ା ଆଉ ତାଙ୍କର ମୋଷ୍ଟ ଫେଭରାଇଟ୍ ସେଉ ବୁନ୍ଦି। ସେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି ସେଉ ବୁନ୍ଦି ଖାଇବା ପାଇଁକି। ଆମେ ବି ବହୁତ ଦିନ ପରେ ଖାଇଲୁ। ବାଲକୋନିରେ ବସିକି ଏନ୍ଜୟ କରିକି ଖିଆ ହେଲା ସେଉ ବୁନ୍ଦି। ତାପରେ ରୁମ୍ରେ ଟ୍ୟୁବ୍ ଲାଇଟ୍ ଗୁଡ଼ା ଚେଞ୍ଜ କରିବାର ଥିଲା, ତ ସେଇଟା ବି ଆଜି ଚେଞ୍ଜ କରିଦେଲେ, ଆଣିକି ରଖିଥିଲେ। ରୁମ୍ ଗୁଡ଼ା ଟିକେ ଭଲସେ ଦେଖାଗଲା LED light ଲଗେଇଲା ପରେ। ଲାଇଟ୍ ଲାଗି ସାରିଲା ପରେ ପୁଅର ତ ଖୁସି, ସେ ସବୁ ଢାଳି ଢୁଳା ଦେଇକି ଖେଳୁଛି। ତାକୁ ପୁଣି ମୋତେ ସବୁ ରାତିରେ ଗୋଟେଇବାକୁ ପଡ଼ିବ। ତ ବାସ୍, ଆଜି ଭିଡ଼ିଓ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।